ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ଜାଲରେ ଗଣ୍ଡାନାଳି ରାଜସ୍ୱ ନୀରକ୍ଷକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲ ଅନ୍ତର୍ଗତ ଗଣ୍ଡାନାଳି ରାଜସ୍ୱ ନୀରକ୍ଷକ ଶଶିଭୂଷଣ ବେହେରା ଏବଂ ବ୍ୟକ୍ତିଗତ ସହାୟକ ବିଷ୍ଣୁ ବଲ୍ଲଭ ଖଟୁଆ ଚାରିଟି ମ୍ୟୁଟେସନ କେସ୍ରେ 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଢେଙ୍କାନାଳ ଭିଜିଲାନ୍ସ। ଫଳରେ ଭିଜିଲାନ୍ସ ଏହି ଘଟଣାରେ ଗଣ୍ଡାନାଳି ରାଜସ୍ୱ ନୀରକ୍ଷକ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଷ୍ଣୁ ବଲ୍ଲଭ ଖଟୁଆଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ଆର୍ଆଇ ଶଶିଭୂଷଣଙ୍କ ଘର ଗନ୍ଦିଆ ଥାନା ଖଙ୍କର ଗ୍ରାମରେ ବୋଲି ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ ଗଣ୍ଡାନାଳି ଆର୍ଆଇ ଅଫିସ, ହିନ୍ଦୋଳ ତହସିଲ ଅଫିସ ଓ ଶଶିଭୂଷଣଙ୍କ ପୈତୃକ ଘର ଖଙ୍କର ଓ ଢେଙ୍କାନାଳ ସହରର ସତ୍ସଙ୍ଗ ବିହାରସ୍ଥିତ ଭଡ଼ା ଘରେ ଆଦି ଯାଞ୍ଚ କରୁଛି ଭିଜିଲାନ୍ସ team.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।